ଗାର୍ଜିଲା ପୋଲିସ କମିଶନରେଟ, ଲୁଟେରାଙ୍କ ନିପାତ ନିଶ୍ଚିତ। 3 ମାସରେ 3 ଏନକାଉଣ୍ଟର, ଭୁବନେଶ୍ୱରରେ ଡବଲ ଏନକାଉଣ୍ଟର। ହେବ ଲୁଟେରାଙ୍କ ମୂଳପୋଛ। ଗତକାଲି ରାତିରେ ବଡ଼ଗଡ଼ ଥାନା ପୋଲିସ ଓ ସ୍ପେଶିଆଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ହୋଇଛି ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ବିହାରର ଖୋରା ଗ୍ୟାଙ୍ଗର ଦୁଇ କୁଖ୍ୟାତ ଅପରାଧୀ ମନୀଷ ଯାଦବ ଓ ସୋନୁ ଯାଦବ ଆହତ। ଉଭୟ ପକ୍ଷରୁ 7 ରାଉଣ୍ଡ ଗୁଳି ବିନିମୟ ହୋଇଛି। ପୋଲିସ ଦୁଇଟି ମାଉଜର ଓ କିଛି ଗୁଳି ଜବତ କରିଛି। ଗତକାଲି ରାତି 9ଟା ବେଳେ ଟଙ୍କପାଣି ବ୍ରିଜ ନିକଟରେ ଠାବ କରି ତାଙ୍କ ପିଛା କରି କରି ବାଙ୍କୁଆଲ ବାଲିଯାତ୍ରା ପଡ଼ିଆରେ ଏନକାଉଣ୍ଟର କରିଥିଲା। ଏହି ଦୁଇ ଲୁଟେରା ଗତ 20 ତାରିଖ ଦିନ ରାଜଧାନୀରେ 6ଟା ସୁନା ଚେନ୍ ଝାମ୍ପି ନେଇ ଲୋକଲୋଚନକୁ ଆସିଥିଲେ। ଏଣିକି ପୋଲିସର ନର ସାବଧାନ ହୁଅ, ଲୁଟେରା ତ୍ରାହି ନାହିଁ।
ଗୋଟେ ସରୁ ଚେନ୍ ଫେନ୍ ଥିବ, କେତେଟା କୁଆଡ଼େ ପୁରେଇକି ରଖିବ। ବାହାରିବ। ଆସୁନ, ଏଠି ଖୋଲାକୁ ଆସୁନ। କାହିଁ ଚକଚକ ହଉଛ ମଝିରେ ପଶୁଛ? ଏଇଠି ନିଅ, ଏଇଠୁ ନିଅ, ଏଇଠି ନିଅ। ହଁ, ନିଅ। ପଇସା କଣ ଆଉ ରଖ?
ପଇସା
ପଇସା ବଡ଼।
ଟିକେ ପଛକୁ ଆଣ। ହୁଁ। ବମ୍ ଫମ୍ ଖାଇବାକୁ ଯାଅନା।
ହଁ, ଏଥିରେ ମାଲଟା ବାହାରିବ। ହଁ।
ନାଇଁ ମ।
ହଁ, ଚେନ୍ ବାହାରିବ ନା ତାରି ଦେହରୁ ଆଉ। ହଁ, ନାଇଁ, ଚେନ୍ ଅଛି।
ପାନ ବଢ଼ିଆ ଅଛି।
ଏଟା ଗୁଟକା।
ଭାଇ, ଆପଣଙ୍କ ନାଁ ପରିଚୟଟା?
ମୋ ନାଁ ସୁଶାନ୍ତ କୁମାର ଦାସ। ମୋ ଘର ଏଇ ଟଙ୍କପାଣି ରୋଡ଼ ସାଇ ମନ୍ଦିର ଛକ।
କ'ଣ କାଲି ଆପଣଙ୍କର ଚେନ୍ ଛିଡ଼ା ହେଇଥିଲା, କ'ଣ ସବୁ?
କାଲି ମୁଁ ରାତି 8:30ରେ ଅଫିସ୍ ବନ୍ଦ କରି ଯେତେବେଳେ ଫେରିଲି ଘରକୁ ଫେରିଲା ଆସି ମୋ ଟାଇମିଂ 8:30ରୁ 8:45 ଭିତରେ ମୁଁ ଘରେ ପହଞ୍ଚେ। ତ ଠିକ୍ 8:40ରେ SR ଭ୍ୟାଲିରୁ OD 02 ମଝାମଝି ପୁରୀ ବାଇପାସ୍ NHରେ ମୋ ଚେନ୍ଟିକୁ ଭିଡ଼ି ନେଇଗଲେ ବେକରୁ। ହଠାତ୍ ଯେତେବେଳେ ବେକରୁ ଭିଡ଼ି ନେଲେ, ବହୁତ ମୋଟା ଚେନ୍ଟା ଥିଲା। ଯେତେବେଳେ ଭିଡ଼ି ନେଇଗଲେ, ଭିଡ଼ି ନେଲା ଆସି ମୋ ସାର୍ଟଟା ଯେତେବେଳେ ଚିରିଲା, ମୁଁ ଜାଣିଲି କି ମୋ ସାର୍ଟଟା ଚିରିଗଲା। ମୁଁ ଦେଖିଲି ଆସି ମୋ ଚେନ୍ ନାହିଁ। ସେ ବହୁତ ସ୍ପିଡ଼ରେ ଯେତେବେଳେ ଗଲା, ତା ପଛରେ ଆମେ ଫଲୋଅପ୍ କଲୁ, କିନ୍ତୁ ତାକୁ ପାଇଲୁନି ଆମେ। କିନ୍ତୁ ସାଇ ମନ୍ଦିର ବହୁତ ଭିଡ଼ ଥାଏ, NH ଯେହେତୁ ଟ୍ରାଫିକ୍ ବଡ଼ ଟ୍ରାଫିକ୍, ଆମ NHର ସବୁଠୁ ବଡ଼ ଟ୍ରାଫିକ୍, ତ ସେଇଠି ଏତେ ଗୁଡ଼ାଏ କ୍ୟାମେରା ବି ଲାଗିଛି, କିନ୍ତୁ ପୋଲିସ ତାର ଷ୍ଟେପ୍ ବି କିଛି ନେଇନି ଏପର୍ଯ୍ୟନ୍ତ। ମୁଁ ଖାଲି FIR ଦେଇଛି, FIR copy ପାଇନି କି FIR ବି ରେଜିଷ୍ଟ୍ରି ହେଇନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ଯେ ପୋଲିସର କାଲିର ଯେଉଁ ଷ୍ଟେପ୍ସ, ବର୍ତ୍ତମାନ ଇନକାଉଣ୍ଟର ହେଲା, କ'ଣ କହିବେ ସେ ବାବଦରେ?
ପୋଲିସ ତ ଏନକାଉଣ୍ଟର କରିଛି, ମୁଁ ଶୁଣିଲି ରାତିରେ କାଲି ପୋଲିସ ଏନକାଉଣ୍ଟର କରିଛି। କିନ୍ତୁ ଯେତେବେଳେ ମୋ ଚେନ୍ଟା ଯାଇଛି, ଯେତେବେଳେ କାଲି ସେ ଏତେ ମୋଟା 110 ଗ୍ରାମର ଚେନ୍ଟି ସେଇଟା, ତ ସେତେବେଳେ ମୁଁ ବି ଭାବିଲି ହଁ ଟିକେ ଆଶ୍ୱସ୍ତି ମୋତେ ମିଳିଛି କି ପୋଲିସ ତା କାମ କରୁଛି, କିନ୍ତୁ ଦେଖାଯାଉ ମୋତେ ମୋ ଚେନ୍ ମିଳୁଛି ନା ନାହିଁ ଦେଖାଯିବ।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।